ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ ସ୍ୱରାଜ୍ୟ ବ୍ୟବସ୍ଥା, ସେ ସ୍ୱରାଜ୍ୟ ବ୍ୟବସ୍ଥାରୁ ଆଜି ଆମେ ବହୁତ ଦୂର ଚାଲି ଆସିଲେ। ସ୍ୱରାଜ୍ୟ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ମହିଳାମାନଙ୍କର ସଂରକ୍ଷଣ କଥା ଆରମ୍ଭ କରିଥିଲେ। 73 ଆମେଣ୍ଡମେଣ୍ଟ ହେଇଥିଲା। ଇଏ ସବୁ ପରେ ବି ନବୀନ ବାବୁ ଆସିଲା ପରେ ପୁଣି ଥରେ ଗ୍ରାମସଭା, ପଲ୍ଲୀ ସଭା, ଗ୍ରାମାଞ୍ଚଳ ଲୋକଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଯାଉ, ଗ୍ରାମାଞ୍ଚଳରେ ଗ୍ରାମ ସଭାରେ, ପଲ୍ଲୀ ସଭାରେ ନିଷ୍ପତ୍ତି ହେଉ କ'ଣ ତାଙ୍କ ଗ୍ରାମ ପାଇଁ, ତାଙ୍କ ପଞ୍ଚାୟତ ପାଇଁ ଆବଶ୍ୟକତା ରହିଛି। ଏ କଥା ନବୀନ ବାବୁ ଥିବା ସମୟରେ ହେଇଥିଲା। ବର୍ତ୍ତମାନ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇ ସରକାରୀ ବାବୁଙ୍କ ହାତରେ ସବୁ କ୍ଷମତାକୁ ବିଜେପି ସରକାର ହସ୍ତାନ୍ତର କରିଦେବା ପାଇଁ ଚାହୁଁଛି, ଯାହାଫଳରେ ଆଜି ଗ୍ରାମାଞ୍ଚଳରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ବିଜୁ ବାବୁ, ନବୀନ ବାବୁଙ୍କର ଡାକରେ ଆଜି ଆସି ଏଇଠି ପହଞ୍ଚିଛି ଏବଂ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯଦି ଦେଖିବା, ଗ୍ରାମାଞ୍ଚଳରେ ଲୋକମାନଙ୍କ ସମସ୍ତ ପ୍ରାୟତଃ ଗ୍ରାମ ପଞ୍ଚାୟତରେ କାମ କରୁଥିବା ଲୋକମାନେ ହିଁ ବୁଝନ୍ତି, ତାଙ୍କୁ ଅଣଦେଖା କଲେ କେମିତି ହେବ?
ଠିକ କଥା, ସେଇ କଥା ତ ଆମେ କହୁଛୁ ଯେ ସମସ୍ୟା ଅଛି ଗ୍ରାମାଞ୍ଚଳର ଲୋକ ନିଷ୍ପତ୍ତି କେଉଁ କାମ କରାଯିବ ଏବଂ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଏବଂ ଆପଣଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ। ସେ କଥାକୁ ନ କରିକି ସରକାରୀ ବାବୁଙ୍କ ହାତରେ ଯେଉଁ ଟେକି ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର ସମସ୍ତ କଥା, ଇଏ ନିଶ୍ଚିତ ରୂପେ ନିନ୍ଦନୀୟ।